ସନ୍ଦିଗ୍ଧ ପାରା ଉଦ୍ଧାର ହେଲା ପାରାଦୀପ ମଝି ସମୁଦ୍ରରୁ। ଦେହରେ ଲାଗିଛି କ୍ୟାମେରା, ଚିପ୍ ଓ ଡେଣାରେ ରହିଛି ବିଦେଶୀ ଭାଷାର ଲେଖା। ଏହାକୁ ନେଇ ପ୍ରଚଣ୍ଡ ସନ୍ଦେହ କରାଯାଉଥିବା ବେଳେ ତଦନ୍ତ ଆରମ୍ଭ କରିଛି ମେରାଇନ୍ ପୋଲିସ। ରଙ୍ଗ, ଆନନ୍ଦ ଓ ଭାଇଚାରାର ପର୍ବ ହୋଲି ଏବଂ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଭିଏଁ ଆନନ୍ଦର ପବିତ୍ର ପର୍ବକୁ ଆନନ୍ଦ ଉତ୍ସାହର ସହିତ ସୁରକ୍ଷିତ ଭାବେ ପାଳନ କରିବା ସହ ହୋଲି ସମସ୍ତଙ୍କ ପାଇଁ ସୁଖ ଓ ସମୃଦ୍ଧିମୟ ହେଉ ବୋଲି ଆଶା କରିଛନ୍ତି ମୁଖ୍ୟମନ୍ତ୍ରୀ। ଚିକିତ୍ସାଧୀନ ଅବସ୍ଥାରେ ଢେଙ୍କାନାଳର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବ୍ରଜକିଶୋର ମହାପାତ୍ରଙ୍କ ପରଲୋକ। ମୃତ୍ୟୁବେଳକୁ ତାଙ୍କୁ ହୋଇଥିଲା 101 ବର୍ଷ। ହସ୍ପିଟାଲରେ ପହଞ୍ଚି ଶେଷ ଦର୍ଶନ କରିଛନ୍ତି ବିଭିନ୍ନ ସଂଗଠନ, ଅନୁଷ୍ଠାନ ତଥା ବୁଦ୍ଧିଜୀବୀ। ବ୍ରଜଙ୍କ ନିଧନ ଢେଙ୍କାନାଳ ଓ ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ବହୁ ବିଶିଷ୍ଟ ନାଗରିକ। ଅଚଳ ହୋଇଯାଇଥିବା ମେଘା ଟ୍ରାଫିକ୍ୟୁଜ୍ 1 ନାମକ କୃତ୍ରିମ ଉପଗ୍ରହକୁ କକ୍ଷପଥରୁ ବିଚ୍ୟୁତ କରାଇ ପ୍ରଶାନ୍ତ ମହାସାଗରରେ ଖସାଇଲା ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ। ଉଷ୍ମମଣ୍ଡଳୀୟ ପାଣିପାଗ ଓ ଜଳବାୟୁ ଉପରେ ଅଧ୍ୟୟନ କରିବା ଲାଗି ଏହା ଥିଲା ଇସ୍ରୋ ଏବଂ ଫ୍ରେଞ୍ଚ ସ୍ପେସ୍ ଏଜେନ୍ସିର ମିଳିତ ଅଭିଯାନ। ଦୀର୍ଘ ଏକ ଦଶନ୍ଧି ଧରି ଜଳବାୟୁ ସମ୍ବନ୍ଧରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଗାଣ ଜାରି ରଖିଥିଲା। 3 ବର୍ଷ ପାଇଁ ଚଳାଇବାକୁ ପ୍ରାରମ୍ଭିକ ଯୋଜନା କରାଯାଇଥିବା ଏହି ଅଭିଯାନ। ସେପଟେ ଇସ୍ରୋ କହିଛି ଯେ ମେଘା ଟ୍ରାଫିକ୍ୟୁଜ୍ 1ରେ ଥିଲା 125 କିଲୋ ଇନ୍ଧନ, ଯାହାକି ସାଟେଲାଇଟ୍କୁ ନିୟନ୍ତ୍ରଣ ସହକାରେ ବାୟୁମଣ୍ଡଳକୁ ପୁନଃ ପ୍ରବେଶ କରାଇବା ପାଇଁ ଥିଲା ଯଥେଷ୍ଟ। ଲସ୍କର ଇ ତୋଇବାର ଦୁଇ ଜଣ ଆତଙ୍କବାଦୀଙ୍କୁ ଜାମ୍ମୁ କାଶ୍ମୀର ବାରାମୁଲାରୁ ଗିରଫ କରିବା ସହ ବିପୁଳ ପରିମାଣର ବିସ୍ଫୋରକ ଜବତ କରିଛନ୍ତି ସୁରକ୍ଷାକର୍ମୀ ଓ ପୋଲିସ। ଜବତ ହୋଇଥିବା ସାମଗ୍ରୀ ମଧ୍ୟରେ ରହିଛି AK-47ର ମାଗାଜିନ୍, AK-47ର 15 ରାଉଣ୍ଡ ଗୁଳି ଏବଂ ଲସ୍କର ଇ ତୋଇବାର 20ଟି ପୋଷ୍ଟର। ଅନ୍ୟପଟେ ଦୁଇ ଆତଙ୍କୀଙ୍କ ପରିଚୟ ମିଳିଥିବା ଜଣାପଡ଼ିଛି ସୁରକ୍ଷାକର୍ମୀଙ୍କ ତଦନ୍ତ ପରେ। ଆଫଗାନିସ୍ତାନକୁ 20,000 ମେଟ୍ରିକ୍ ଟନ୍ ଗହମ ପଠାଇବ ଭାରତ। ଏନେଇ ଘୋଷଣା ହୋଇଛି ଇଣ୍ଡିଆ ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରିର ପ୍ରଥମ ବୈଠକରେ। ଦିଲ୍ଲୀରେ ଅନୁଷ୍ଠିତ ଏହି ବୈଠକରେ ସାମିଲ ହୋଇଥିଲେ ଭାରତ ସମେତ କାଜାଖସ୍ତାନ, କିର୍ଗିଜ ରିପବ୍ଲିକ, ତାଜିକିସ୍ତାନ, ତୁର୍କମେନିସ୍ତାନ ଏବଂ ଉଜବେକିସ୍ତାନର ସ୍ୱତନ୍ତ୍ର ଦୂତ ତଥା ବରିଷ୍ଠ ଅଧିକାରୀଗଣ। ଅନ୍ୟପଟେ ଆଫଗାନିସ୍ତାନକୁ କୌଣସି ପ୍ରକାରର ଆତଙ୍କବାଦ କାର୍ଯ୍ୟକଳାପରେ ଭୂମିକା ଦିଆଯାଇ ନଯାଇ ଆଫଗାନିସ୍ତାନୀଙ୍କର ଅଧିକାର ପ୍ରତି ସମ୍ମାନ ଜଣାଇବାକୁ କରାଯାଇଥିଲା ଗୁରୁତ୍ୱାରୋପ। ଅମୃତ ଭାରତ ଷ୍ଟେସନ ଯୋଜନାରେ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇବ ଓଡ଼ିଶାର ଜୟପୁର ରେଳ ଷ୍ଟେସନ। ସେହିପରି ଯୋଜନାରେ ପୂର୍ବତଟ ରେଳପଥ ଅଧୀନସ୍ଥ ବିଶାଖାପାଟଣା ମଣ୍ଡଳର 16ଟି ଷ୍ଟେସନକୁ ମଧ୍ୟ କରାଯାଇଛି ସାମିଲ। ଏଥିପାଇଁ ଅତ୍ୟାଧୁନିକ ଭିତ୍ତିଭୂମି, ଭିନ୍ନକ୍ଷମ, ମହିଳା, ବୃଦ୍ଧ ବୃଦ୍ଧା ଆଦିଙ୍କୁ ଦୃଷ୍ଟିରେ ରଖି ଆନୁଷଙ୍ଗିକ ସୁବିଧା ଓ ସୁଯୋଗ ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଜୟପୁର ଗସ୍ତରେ ଆସିଥିବା ଡିଆର୍ଏମ୍ ଅନୁପ ଶତପଥୀ। ଅନ୍ୟପଟେ ଜୟପୁର ଷ୍ଟେସନ ସହ କୋରାପୁଟ, ଦାମନଯୋଡ଼ି ଓ ଜଗଦଲପୁର ଷ୍ଟେସନର ରୂପରେଖ ବି ବଦଳିବ ବୋଲି କହିଛନ୍ତି ଡିଆର୍ଏମ୍। ଚୀନ୍ ତିଆରି ମୋବାଇଲ ବ୍ରାଣ୍ଡକୁ ନେଇ ସାମରିକ ସଂସ୍ଥାର ଆଡଭାଇଜରୀ ବା ଜରୁରୀ ଉପଦେଶ। ଭାରତୀୟ ସେନା ବ୍ୟବହାର କରୁଥିବା ଚୀନ୍ ମୋବାଇଲ ବ୍ରାଣ୍ଡକୁ ପରିବର୍ତ୍ତନ କରିବା ପାଇଁ ଅପିଲ କରିଛି ସଂସ୍ଥା। ତାଲିକାରେ ସାମିଲ ଅଛି ଚୀନର ମୋଟ 11ଟି ମୋବାଇଲ ବ୍ରାଣ୍ଡ, ଯେଉଁଥିରେ ରହିଛି ୱାନ୍ ପ୍ଲସ୍, ଓପୋ ମୋବାଇଲ ଏବଂ ରିଅଲମି ଭଳି ମୋବାଇଲ ଫୋନ୍। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ 2 ଦିନ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଆଠ ଜିଲ୍ଲାକୁ ହଳଦିଆ ସତର୍କ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଓ ଯାଜପୁର ଜିଲ୍ଲାରେ ବର୍ଷାକୁ ନେଇ ଦିଆଯାଇଛି ଚେତାବନୀ।